ନମସ୍କାର ଦର୍ଶକ ବନ୍ଧୁ, ଏବେ ସମସ୍ତେ ମୋ ଘର ଯୋଜନାରେ ଆବେଦନ କରିବା ପାଇଁ ଚାହିଁ ବସିଛନ୍ତି 3 ଲକ୍ଷ ଟଙ୍କା ପାଇବା ପାଇଁ। ତେବେ ଜାଣି ରଖନ୍ତୁ, ମୋ ଘର ଯୋଜନାରେ ଆବେଦନ କରିବା ସମୟରେ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ଯଦି ଆପଣଙ୍କର ଡକୁମେଣ୍ଟ ନଥିବ, ତାହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ, ଆପଣ ହଇରାଣରେ ମଧ୍ୟ ପଡ଼ିପାରନ୍ତି। ଏବେ ଆସନ୍ତୁ ଦେଖିବା ୟାର ଅଫିସିଆଲି ଗାଇଡ଼ଲାଇନ୍ କ'ଣ ରହିଛି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏ ହେଉଛି ମୋ ଘର ଯୋଜନାର ମାର୍ଗଦର୍ଶିକା। ଏଇଠି ଆପଣମାନେ ମୋ ଘର ଯୋଜନା ବିଷୟରେ ସବୁ ଡିଟେଲ୍ ଜାଣିପାରିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୋ ଘର ଯୋଜନାରେ ଆବେଦନ କରିବାକୁ ହେଲେ କ'ଣ କ'ଣ ଡକୁମେଣ୍ଟ ଲାଗିବ। ଏଇଠି ଦେଖନ୍ତୁ, ମୋ ଘର ଯୋଜନାର ୱେବସାଇଟ୍ ଅଛି। ଏଇ ୱେବସାଇଟ୍ରେ ଆପଣମାନେ ପଞ୍ଜୀକରଣ କରିପାରିବେ। ତା ତଳକୁ ଅଛି ଦେଖନ୍ତୁ, ପଞ୍ଜୀକରଣ ପାଇଁ ବ୍ୟକ୍ତିଗତ ବିବରଣୀ ସହିତ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦାଖଲ କରିବାକୁ ହେବ। ତା ତଳକୁ ଅଛି ଦେଖନ୍ତୁ, ଦାଖଲ କରିବା ନିମନ୍ତେ ନିଜର ଆଧାରକୁ ପଞ୍ଜୀକୃତ ମୋବାଇଲ ନମ୍ବରକୁ ୟୁଜର୍ ID ଭାବେ ବ୍ୟବହାର କରିବାକୁ ହେବ। ଆପଣଙ୍କର ଯେଉଁ ଆଧାର ନମ୍ବର ଅଛି, ସେଇ ଆଧାର ନମ୍ବରକୁ ବି ଆପଣମାନେ ୟୁଜର୍ ID କରିପାରିବେ। ନହେଲେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟା ଅଛି, ଆପଣଙ୍କର ଯେଉଁ ଆଧାର ସହିତ ଯେଉଁ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବରକୁ ଆପଣମାନେ ୟୁଜର୍ ID ମଧ୍ୟ କରିପାରିବେ। ଆପଣ ଯେଉଁ ଆବେଦନ ଦାଖଲ ସମୟରେ ନିମ୍ନଲିଖିତ କାଗଜପତ୍ର ଲାଗିବ। ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ। ଆପଣଙ୍କର ଆଧାର କାର୍ଡ଼ ଲାଗିବ ଫାଷ୍ଟ। ତାପରେ ଅଛି ଯେକୌଣସି ଏକ ପରିଚୟ ପତ୍ର, ଆପଣଙ୍କର ଭୋଟର କାର୍ଡ଼, ପାନ୍ କାର୍ଡ଼, ଆପଣଙ୍କର ମନରେଗା କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ। ଆପଣଙ୍କର ଯେଉଁ ମନରେଗା କାଗଜପତ୍ର ମାନେ ଆପଣଙ୍କର ଯେଉଁ NREGS job card ଯେଉଁ କହୁଛନ୍ତି, ସେଇ ଜବ୍ କାର୍ଡ଼ଟା ଆପଣମାନେ ଦେଇଦେଲେ ହେବ। ନହେଲେ ଆପଣଙ୍କ ଭୋଟର କାର୍ଡ଼ ଦେବେ, ନହେଲେ ପାନ୍ କାର୍ଡ଼ ଦେବେ, ନହେଲେ ଡ୍ରାଇଭିଂ ଲାଇସେନ୍ସ ଯେଉଁଟା ଥିବ ଆପଣଙ୍କର ସେଇଟା ଦେଇଦେବେ। ଆବେଦନକାରୀଙ୍କ ନାମରେ ଥିବା ଜମି ପଟ୍ଟା, ଆପଣଙ୍କ ନାଁରେ ଯେଉଁ ଜମି ପଟ୍ଟା ଅଛି, ସେଇ ପଟ୍ଟା ବି ଆପଣମାନେ ଦେଇପାରିବେ, ଦେବାକୁ ହେବ। ତହସିଲଦାରଙ୍କ ଠାରୁ ପ୍ରାପ୍ତ ଆପଣଙ୍କର ଆୟ ପ୍ରମାଣପତ୍ର, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ବି ଦେବାକୁ ପଡ଼ିବ। ତା ତଳକୁ ଅଛି ଦେଖନ୍ତୁ, ତହସିଲଦାରଙ୍କ ଠାରୁ ଜାତିଗତ ପ୍ରମାଣପତ୍ର, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବି ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଯଦି ଆପଣମାନେ ଭିନ୍ନକ୍ଷମ ହେଉଥିବେ, ଭିନ୍ନକ୍ଷମ ପ୍ରମାଣପତ୍ର ବି ଆପଣମାନଙ୍କୁ ଦେବାକୁ ପଡ଼ିବ। ଏ ଦେଖନ୍ତୁ, ଏସବୁ ଆପଣମାନେ ସଂଲଗ୍ନ କରିଦିଅନ୍ତୁ, କାହିଁକିନା ଜୁନ୍ 16 ତାରିଖରୁ ଆବେଦନ ଆରମ୍ଭ ହେଇଯିବ। ଏବେଠାରୁ ଆପଣମାନେ ଆବେଦନ କରିଦେଲେ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସବୁ ଡକୁମେଣ୍ଟ ରେଡ଼ି ହେଇଯିବ। ରେଡ଼ି ହେଇଗଲା ପରେ ଆପଣମାନେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଆପଣମାନଙ୍କୁ ମୁଁ ଭିଡ଼ିଓ କରିଦେବି। ଏଇଠି ଦେଖନ୍ତୁ, ଫର୍ମ ଅଛି। ଏଇ ଫର୍ମକୁ ଆପଣ କେମିତି ଫିଲ୍ଅପ୍ କରିବେ, କ'ଣ କେମିତି ପ୍ରୋସେସ୍ ରହିଛି, ସବୁ ଆପଣମାନେ ଜାଣିପାରିବେ। ଏଇ ଚ୍ୟାନେଲକୁ କିନ୍ତୁ ଆପଣମାନେ ରେଗୁଲାର ଦେଖୁଥାନ୍ତୁ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।